ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ଏବେ 4ଟା ବେଳେ ମୁଁ ଶୋଇଥିଲି କ୍ଲବ୍ ଘରେ। ଏବେ ଉଠିକି ଦେଖନ୍ତୁ, ଆମ ଟୋକା ଦ୍ୱାରା ଚାଲିଛନ୍ତି ବିରଞ୍ଚି, ପଛ ଚାଲିଛି, ଛୁଞ୍ଚା ଚାଲିଛି, ଯେ ଫୁଟବଲ ଧରି ଚାଲିଛି। ଏବେ ଆମେ ସମସ୍ତେ ଯାଉଛୁ ଆମର ବଗିଚାକୁ ଫୁଟବଲ ଖେଳିବା ପାଇଁ। ଏଇ ଦେଖନ୍ତୁ, ଆମର ଡଗେଶ ଭାଇ ଦେଖା ହେଇଗଲେ ଚାରିଜଣ। ଡଗେଶ ଭାଇ, ଡଗେଶ ଭାଇ, ତମେ ବି ଆସ ଆମ ସହିତ, ଯଦି ଖେଳିବ ଆସ। ଡଗେଶ ଭାଇ ମାନଙ୍କୁ ଡାକିଲି, କିନ୍ତୁ ସେମାନେ ଆସିଲେ ନା। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ଖେଳିବା ପାଇଁ, ଆସନ୍ତୁ। ଆମେ ତିନି ଜଣ ଯାଉଛୁ। ପଡ଼ିଆରେ ମଧ୍ୟ ବହୁତ ସାରା ପିଲା ଆମର ଅଛନ୍ତି। ଆପଣମାନେ ଆସନ୍ତୁ, ଖେଳିବେ, ଖେଳର ମଜା ନେବେ। ଆଉ ଅଲଗା ପ୍ରକାର ଖରା ଆଜି ହେଉଥିଲା, ଏବେ ଟିକେ ଛାଇ ହେଇଗଲାଣି। ତ ଦେନ୍ ଆମେ ଏବେ ଯାଉଛୁ ଫୁଟବଲ ଖେଳିବା ପାଇଁ। ଖେଳି ସାରିଲା ପରେ ଗୋଟେ ବଡ଼ ବ୍ଲଗ୍ଟା ପକେଇବି, ପୁରା ଦେଖିବେ। ଖାଲି ହାଲକାର ଖେଳର ଟିକେ ନଜରା ତ ମୁଁ ଦେଖାଉଛି। ଖାଲି ଦେଖ, ଏଇଟା ଆମ ପଡ଼ିଆ। ଏଇଟା ହେଲା ଆମ ପୁରା ପଡ଼ିଆ, ପୁରା ଫୁଲ୍ ପଡ଼ିଆ। ଯିଏ ଖେଳିବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ଆମ ପଡ଼ିଆକୁ ଆସ। ଫୁଟବଲ ମ୍ୟାଚ୍ ଫାଇନାଲ୍ ଆସିକି ଆମ ପଡ଼ିଆ ଭିତରେ ପହଞ୍ଚି ସାରିଛୁ। ଏବେ ମୁଁ ଯାଉଛି ଆମ ପଡ଼ିଆ ଭିତରେ ଥିବା ଗୋଟେ ଜାମକୋଳି ଗଛ ପାଖକୁ, ଯେଉଁଠିକି ଛୋଟ ଛୋଟ ଭୂଇଁ ଜାମକୋଳି ହେଲାଣି। ପୁରା ଟିକେ ନୂଆ ହେଇଯିବ ଜାମକୋଳି। ଆଉ ଯେଉଁମାନେ ଜାମକୋଳି ଖାଇଛ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଆମ ବଗିଚାଟା ପୁରା ଜାମକୋଳି ଗଛରେ ପୁରା ଭରପୁର। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ ରହିଲା, ଯେଉଁମାନେ ଜାମକୋଳି ଖାଇବାକୁ ଚାହୁଁଛ, ଆମ କନିକା ବଗିଚାକୁ ଆସ, ଯେଉଁଟା ଆମର କନପଡ଼ା ବଗିଚା ବୋଲି କହନ୍ତି। ଆମ ଗାଁ ପାଖରେ ଜାମକୋଳି ପୁରା ସଫିସିଏଣ୍ଟ ହେଇଛି, ଖାଇକି ଯିବ। ଆଉ ଖାଲି ଇଏ ହେଲା ପିସ୍ତଲ, ତା ତଳି ହଜି ଯାଇଛି ତଳା କିଆରିର। ଆଉ ଏଠି ଆମ ଟୋକା ଟୋକା ସବୁ ଚାଲିଛନ୍ତି, ଯିଏ ସବୁ ହେଲେ ଫୁଟବଲ ପ୍ଲେୟାର। ଆଉ ଆମର ଏଠି ଚାଲିଛି ପୁଚକ, ଆମର ପିଶାଚ ଚାଲିଛି। ତାର ଗୋଟେ ଆକ୍ଟ ହବ ଆଜି, ଗୋଟେ ଛୋଟିଆ ଭିଡ଼ିଓ ଗୋଟେ ତାର ଗୋଟେ ଆସିବ, ବୁଝିପାରୁଛ? ଆଉ ଏଠି ଆମର ଟୋକା ସବୁ ଏଠି ସବୁ ବୁଲୁଛନ୍ତି। ଆଉ ମୁଁ ଯାଉଛି ଜାମକୋଳି ଖାଇବାକୁ। ଆଜି ଆମେ ବହୁତ ଖୁସି ଅଛୁ, କାହିଁକିନା ରୁମା ଆଜି ଗୋଟେ ଛୋଟ ଗିଫ୍ଟ ଆମ ଗ୍ରୁପକୁ ଆଜି ଦେଉଛି। ପୁରା ହାଇଲାଇଟ୍ କରିଦେଇ ସାରିଲାଣି। ଆଉ ଏବେ ଜାମକୋଳିଟା ଖାଇକି ତମକୁ ଦେଖାଉଛି। ଏଇଟା ଦେଖନ୍ତୁ କ'ଣ, ଏଇଟା ମୋ ହାତରେ ଅଛି ଏବେ ଅଛି ଜାମକୋଳି, ଯେଉଁଟା ମୁଁ ଖାଇବି। ରୁହି ରୁମା ବି ତାର ଖାଇଲା। ଆମ ଟୋକାମାନେ ବି ଏଠି ସବୁ ଗୋଟେଇ ଖାଉଛନ୍ତି। ଏଇଟା ହେଲା ଆମ ଜାମକୋଳି ଗଛ। ଏ ତଳେ ଏଇଭଳିଆ ଗୋଟେଇ ଖାଇବାକୁ ପଡ଼ିବ। ଏଇଗୁଡ଼ା ପାଇନି ନା, ଏଇଟା ଖରାପଟା। ଏ ମୋତେ ଆଉ ଗୋଟେ ଜାମକୋଳି ଦିଅ ରେ। ଏ ପାଇଲି, ପାଇଲି, ବଢ଼ିଆ ଜାମକୋଳି ଗୋଟେ ପାଇଛି। ବିରଞ୍ଚି ମୋ ପାଇଁ ଜାମକୋଳି ନେଇକି ଆଇଛି, ଏବେ ଖିଆ ହବ ଆଉ। ପୁରା ବଢ଼ିଆ ଭୁଇ ଜାମକୋଳି, ମିଠା ଜାମକୋଳି। କିଏ ଖାଇବ ଆମ ବଗିଚାକୁ ଆସ। ଏବେ ଆମ ପୁଚ ପୁଚ ଟିକେ ଦେଖନ୍ତୁ। ଇଏ ହେଲା ଆମର ପୁଚ, ଯିଏକି ପିଶାଚ ପାର୍ଟ ରୋଲ୍ କରେ। ଆଜି ଗୋଟେ ନୂଆ ପାର୍ଟ ତାର ଆସିବାକୁ ଯାଉଛି। ବିଲରେ ବୁଲୁଛି ମଣିଷ ଖିଆ ଚରା ଡାହାଣୀ। ଆପଣମାନେ ଦେଖିବା ପାଇଁ ଭୁଲିବେନି, ସନ୍ଧ୍ୟାବେଳକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ।